ନବୀନ ପଟ୍ଟନାୟକଙ୍କ ଉପରେ କାହିଁକି ସାଧାରଣ ଲୋକଙ୍କର ବିଶ୍ୱାସ ଏପର୍ଯ୍ୟନ୍ତ ଅତୁଟ ହେଇକି ଅଛି? ଏବେ ବି ଲୋକପ୍ରିୟତାର ଶୀର୍ଷରେ କାହିଁକି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କାହିଁକି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯାଉଛି? ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ତମାମ ସର୍ଭେ ସଂସ୍ଥା ଏକଥା ସ୍ପଷ୍ଟ ଭାବେ କହୁଛନ୍ତି ଯେ 2024ରେ ନବୀନ ପଟ୍ଟନାୟକଙ୍କ ସରକାର ପୁଣି ଥରେ ଓଡ଼ିଶାରେ ହେବ। ଅର୍ଥାତ୍ ଷଷ୍ଠ ଥର ପାଇଁ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବେ। କିନ୍ତୁ ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ, ଯେତେ ଆଞ୍ଚଳିକ ଦଳର ସୁପ୍ରିମୋମାନେ ଅଛନ୍ତି, ସମସ୍ତଙ୍କ ଠାରୁ ନବୀନ ବାବୁଙ୍କ ଚିତ୍ର ଚରିତ୍ର ସମ୍ପୂର୍ଣ୍ଣ ଅଲଗା। ନବୀନ ବାବୁଙ୍କ ଚେହେରା ଆଜି ବି ସାରା ଦେଶରେ, ସାରା ବିଶ୍ୱରେ ସମସ୍ତଙ୍କ ଠାରୁ ଭିନ୍ନ। ଦର୍ଶକ ବନ୍ଧୁ, ରାଜନୀତିକ ଫାଇଦା ନେବା ପାଇଁ କୌଣସି ତଳ ସ୍ତରକୁ ଯାଇକି ସମାଜ ଭିତରେ ହିଂସା ସୃଷ୍ଟି କରିବା, ସାମାଜିକ ବିଦ୍ୱେଷ ତିଆରି କରିବା, ଲୋକଙ୍କ ଭିତରେ ଘୃଣା ସୃଷ୍ଟି କରିବାର କୌଣସି ନଜିର ନବୀନ ପଟ୍ଟନାୟକଙ୍କ ରାଜନୀତି ଭିତରେ ଦେଖିବାକୁ ମିଳିନାହିଁ। ବରଂ ଭୋକଳ ଭୂଗୋଳ କୁହାଯାଉଥିବା ଓଡ଼ିଶାକୁ ଆଜି ଖାଦ୍ୟ ଅଭାବରୁ ବଞ୍ଚିତ କରିକି ଏକ ବଳକା ରାଜ୍ୟ ଭାବେ ଓଡ଼ିଶାକୁ ଆଗକୁ ନେବାରେ ଯଦି କିଏ ସଫଳ ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଓଡ଼ିଶାରୁ ଗରିବ ହଟେଇବା, ଓଡ଼ିଶାରୁ ଭୋକିଲା ଲୋକଙ୍କୁ ମୁହଁରେ ଖାଦ୍ୟ ଦେବା ନବୀନ ବାବୁ ଦାୟିତ୍ୱ ନେବା ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ଏ ଚ୍ୟାଲେଞ୍ଜ ସହିତ ନବୀନ ପଟ୍ଟନାୟକ ଆଉ ଏକ ବଡ଼ କାର୍ଯ୍ୟ କରିଛନ୍ତି, ଯାହା ହେଉଛି ମହିଳା ସଶକ୍ତିକରଣ କ୍ଷେତ୍ରରେ ମିଶନ ଶକ୍ତିର ସୁଦୃଢ଼ତା। ଆଜି ଯେଉଁଭଳି ଭାବେ ସାରା ରାଜ୍ୟରେ ମିଶନ ଶକ୍ତି ଜରିଆରେ ମହିଳାମାନେ ସଶକ୍ତିକରଣ ହେଇଛନ୍ତି, ପ୍ରତ୍ୟେକ ପରିବାରରେ ମହିଳାମାନେ ରୋଜଗାରକ୍ଷମ ହେଇଛନ୍ତି, ଏସବୁକୁ ସମସ୍ତ ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି।